ଆଜି ଆମ ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସ ଥିଲା। ସେ ପ୍ରତିଷ୍ଠା ଦିବସ ପାଳନ ଅବସରରେ ଗୋଟେ ଜନସଚେତନତା ସଭା ବିଜୁ ଜନତା ଦଳ ପକ୍ଷରୁ ବ୍ଲକ ବିଜେଡି ସଭାପତି ଶ୍ରୀ ପଞ୍ଚୁ ପ୍ରଧାନଙ୍କ ସଭାପତିତ୍ୱରେ ଆଜି ଆୟୋଜନ କରାହେଇଥିଲା କି ଗଲା 24 ବର୍ଷରେ ବିଜୁ ଜନତା ଦଳ ଥିଲାବେଳକୁ ସରକାରରେ କାଣା କାଣା ଲୋକଙ୍କୁ ଦିଆହେଇଛେ ଏବଂ ଆଜି ଦିନରେ 18 ମାସ ହେଇଗଲା, ଏଇ ସରକାର କେନ୍ ହିସାବରେ ଜନସାଧାରଣଙ୍କୁ ପ୍ରତାରିତ କରୁଛେ, ପ୍ରତାରଣା ଦଉଛେ। ଆଜି ଦିନରେ ଦେଖୁଛନ୍, ଚାଷୀ ଆଜି ଦିନରେ ରାଜରାସ୍ତାରେ, ମା ମାନେ ଆଜି ଦିନରେ ଭତ୍ତା ନାଇଁ ପାଇକିରି ରାଜରାସ୍ତାରେ, ବୁଢ଼ା ବୁଢ଼ୀ ମାନେ ଭତ୍ତା ନାଇଁ ପାଇକିରି ଆଜି ଦିନରେ ରାଜରାସ୍ତାରେ, ରାସନ କାର୍ଡ଼ କାଟି ଦିଆହଉଛେ। ବୋଝ ଉପରେ ନଳିତା ବିଡ଼ା। ଇଲେକ୍ଟ୍ରିକ୍ ବିଲ୍ 300 ୟୁନିଟ୍ ଫ୍ରି କର୍ମୁ ବୋଲୁଥିଲେ, ସେଟା ନାଇଁ କରିକିରି ଫେର୍ ଏବେ ଏଡ଼ିସନାଲ୍ ସିକ୍ୟୁରିଟି ଦିଅ, ସ୍ମାର୍ଟ ମିଟରର ପଇସା ଦିଅ। ଗୋଟେ ପରେ ଗୋଟେ ଜୁଲୁମ ଆଜି ଦିନରେ ଯେନ୍ ବିଜେପି ସରକାର ଓଡ଼ିଶାର ଜନସାଧାରଣଙ୍କ ଉପରେ କରି ଯାଉଛନ୍। ଏବେ ଦେଖୁଛନ୍ ଯେନ୍ ହିସାବରେ ପଲ୍ୟୁସନ୍ ସାର୍ଟିଫିକେଟ୍ ନାଇଁ ଥିଲେ ତେଲ ନାଇଁ ଦିଅ, ନାଇଁ ମିଲେ। ପଲ୍ୟୁସନ୍ ସାର୍ଟିଫିକେଟ୍ ବାବଦରେ କାର ବାଇଚାନ୍ସ ଲ୍ୟାପ୍ସ ହେଇଯିବା, ଭୁଲି ଯାଇଛି ଜଣେ, 5 ଦିନ 10 ଦିନ ଡେରି ହେଇଗଲା, ଦିନକ ଗୋଟେ ଗାଡ଼ି ପ୍ରତି 10,000 ଟଙ୍କା ଫାଇନ୍। ମାନେ ସରକାର ଚାଲିଛେ ନା ଡିକ୍ଟେଟରସିପ୍ ଚାଲିଛେ, ହିଟଲରୀ ଶାସନ ଚାଲିଛେ? ତ ଇଂରେଜ ସରକାର ନୁ ଜିତିଗଲେ ନ ଏମାନେ। ଇଂରେଜ ସରକାର ବାବଦରେ ଆମେ ଶୁଣିଥିଲୁ କି ମାନେ ବ୍ରିଟିଶର୍ସ ପିରିୟଡ଼ରେ ଏଇଟା ଏତିକିରି ଏତିକିରି ମାନେ ଏଇ ପ୍ରକାର ଅନ୍ୟାୟ ଅତ୍ୟାଚାର ହଉଥିଲା ବୋଲିକିରି। ଆଜି ଦିନରେ ଦେଖୁଛନ୍ ଆପଣ ବରଗଡ଼ରେ, ସୋନପୁରରେ, ଟିଭି ମାଧ୍ୟମରେ, ଆପଣମାନଙ୍କର ମାଧ୍ୟମରେ ଦେଖୁଛୁଁ ଯେନ୍ ହିସାବରେ ଚାଷୀଙ୍କୁ ପୁଲିସର ଯାହା ବ୍ୟବହାର, ମିଥ୍ୟା ମୁକଦ୍ଦମା ଦେଇକି ସମ୍ବଲପୁରରେ ଚାଷୀଙ୍କୁ କେସ୍ରେ ଫସେଇ ଦିଆହେଉଛି। ଆବାଜ ଯେ ଉଠାଲା ସେ ଜେଲଖାନା ଭିତରକୁ ଯିବା। ଯଦି ବେପାରଟେ ଆପଣ କରୁଛନ୍ ବୋଲେ ଇଡି ନହେଲେ ସିବିଆଇ ଲାଗ୍ବା। କେବଳ ଧମକ ଚମକ ଡରେଇକିରି ସରକାରରେ ରହିକିରି ଲୋକଙ୍କୁ ଲୁଟବାର ଛଡ଼ା ଆଜିର ଦିନରେ ଚାହେ ସେଟା କେନ୍ଦ୍ର ସରକାର କହୁନ୍, ଚାହେ ସେଟା ରାଜ୍ୟ ସରକାର କହୁନ୍, ଇ ଯେନ୍ ମାନେ ହିଟଲରୀ ଶାସନ ଯେନ୍ ଚଲେଇଛନ୍ ଏବଂ ମାନେ ଲୋକଙ୍କୁ ମାରବାର ଯେନ୍ ଆଜି ଦିନରେ ଶାସନ ଚାଲିଛେ, ତାର ବିରୁଦ୍ଧରେ ଆଜି ବିଜୁ ପ୍ରତିଷ୍ଠା ଦିବସ ଅବସରରେ ତାର ମୂଳଦୁଆ ଆଜିର ଦିନରେ ସ୍ଥାପନ କରାହେଇଛି। ଆଗାମୀ ଦିନରେ ଏଟାକୁ ଗାଁ ନୁ ଆରମ୍ଭ କରିକି, ସହର ନୁ ଆରମ୍ଭ କରିକି ପ୍ରତ୍ୟେକ ପ୍ରଦେଶର କୋଣ ଅନୁକୋଣର ଲୋକଙ୍କୁ ଜାଗୃତ କରେଇକିରି ସରକାରଙ୍କ ଏ ନୀତି ବିରୁଦ୍ଧରେ ଲଢ଼େଇ ହେବା। ମୁଁ ତ କହିବି ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମର ଆଜିର ଦିନରେ ମୂଳଦୁଆ ଓଡ଼ିଶାରେ ବିଜୁ ଜନତା ଦଳ ନବୀନ ବାବୁଙ୍କର ନିର୍ଦ୍ଦେଶରେ ଆଜି ଦିନରେ ପକେଇଛେ ଏବଂ ତାଙ୍କ ନେତୃତ୍ୱରେ ଆଗାମୀ ଦିନରେ ଏମାନେ ଯେନ୍ମାନେ ବି ଆଜି ଦିନରେ ଯେନ୍ ବିଭିନ୍ନ ଜିନିଷ କରିକିରି, ଚୋରି କରିକିରି, ଭୋଟ ଚୋରେଇକିରି, ମେସିନ୍ ଜରିଆରେ ନିର୍ବାଚିତ ହେଇକିରି ଆଜି ଦିନେ ଶାସନ ଗଦିରେ ବଇଛନ୍, ଏମାନଙ୍କୁ ଓଡ଼ିଶାର ଜନସାଧାରଣ ହିଁ ଫେର ଘାଏ ଚୌକିରୁ ଉତରେଇକିରି ବିତାଡ଼ିତ କରିବେ ଏବଂ ଫେର ଘାଏ ଇନ ସୁଶାସନ ପ୍ରତିଷ୍ଠା କରବାର ଦିଗରେ ପ୍ରମୁଖ ଭୂମିକା ନିଭାବେ।
ଆଜି ଆଗଲପୁର ବ୍ଲକ ବିଜୁ ଜନତା ଦଳ ତରଫରୁ ଆମର ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସ ପାଳନ କରାହେଇଛି। ଆମ ଦଳ ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ପାଳନ କରେ। ସେଇ ଦୃଷ୍ଟିରୁ ଆମେ ଲୁଇସିଆ ନିର୍ବାଚନ ମଣ୍ଡଳୀ ସ୍ତରରେ ଏଇନା ପାଳନ କରାହେଲା। ଏଇନା ହଜାର ହଜାର ସଂଖ୍ୟାରେ ଆମର ବିଜୁ ଜନତା ଦଳର ଶୁଭେଚ୍ଛୁ, ଆମର କର୍ମକର୍ତ୍ତା, ଆମ ଦଳର ସମସ୍ତ ସଭାପତି, ପଦାଧିକାରୀ ଉପସ୍ଥିତ ଥିଲେ ଏବଂ ବହୁତ ଆଡ଼ମ୍ବରରେ ଏହି ସଭା ପାଳନ କରାଗଲା। ଆମର 29 ବର୍ଷର ଯେହେତୁ ଦଳଟା ପଦାର୍ପଣ କରିଛେ, ଦଳକେ ଯେହେତୁ ଓଡ଼ିଶାବାସୀଙ୍କର ଆଶୀର୍ବାଦ ଅଛେ, ସେଥିଲାଗି ବୋଲି ଦଳ ଆହୁରି କେନ୍ତାର 100ରୁ ଉର୍ଦ୍ଧ୍ୱ ବର୍ଷ ରହିବା, ଓଡ଼ିଶାବାସୀଙ୍କ ସେବା କରିବା, ସେଥିରେ ଆଜି ସଂକଳ୍ପ ନିଆଗଲା। ଏବଂ ଯେନ୍ ସରକାର ଲୋକଙ୍କୁ ଭୁଆଁ ବୋଲେଇ କରି ବିଗତ 2024ରେ ଆସିଥିଲା, 18 ମାସ ଭିତରେ ତା ଯେତିକି ବିଫଳତା ଆଜି ଆମେ ସମସ୍ତେ ଲୋକମାନେ ଅନୁଭବ କରିପାରୁଛନ୍। ଆମର ଅନ୍ୟାନ୍ୟ ଆମର ଯେନ୍ମାନେ ଅତିଥିମାନେ ଏବେ ଆସିଛନ୍, ସବୁ ତାଙ୍କର ମାନେ ବକ୍ତବ୍ୟ ରଖିଲେ ଏବଂ ଆମର ପୂର୍ବ ସରକାର ଯେତିକି ସଫଳତା ଥିଲା, ଆଜି ବି ଲୋକ ଝୁରି ହେଉଛନ୍ କି ଗୋଟେ ବେକାର ସରକାର ଆସିଛେ, ଗୋଟେ ଲୋକଙ୍କୁ ଠକିକରି ସରକାର ଆସିଛେ ଏବଂ ଆଗାମୀ ଦିନରେ ଏହାର ଉଚିତ ଜବାବ ଦିଆଯିବା ବୋଲି ସମସ୍ତେ ଆଜି ଦୃଢ଼ ସଂକଳ୍ପ ନିଆଗଲା। ବହୁତ ଲୋକ ଉପସ୍ଥିତ ଥିଲେ, ସେଥିଲାଗି ବୋଲିକରି ତ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେମି। ଯେହେତୁ ଆଜି ବି ଲୋକଙ୍କର ଜନସମର୍ଥନ ଆମର ଦଳ ପ୍ରତି ଅଛେ, ଆମ ନବୀନ ପଟ୍ଟନାୟକଙ୍କ ପ୍ରତି ଅଛେ ଏବଂ ଆମର ଦଳର କର୍ମକର୍ତ୍ତାଙ୍କ ପ୍ରତି ଅଛି, ସେଥିଲାଗି ବୋଲିକରି ସେଇ ସମର୍ଥନ ଯେନ୍ ଜୁଟେଇଛନ୍ ଆଜି ଜନସାଧାରଣ, ତାଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଅଭିନନ୍ଦନ ଜ୍ଞାପନ କରୁଛି।
ଆମର ଆଜି ହେଉଛି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ଆଜି 28 ବର୍ଷ ଯାଇକରି 29 ବର୍ଷ ହେଲା। ଆମେ ତ ଦୀର୍ଘ 24 ବର୍ଷ ଧରିକି ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଏହା ଯିଏ ବିରୋଧୀ ଦଳ ନେତା ଅଛନ୍ ନବୀନ ପଟ୍ଟନାୟକ, ତାଙ୍କ ନେତୃତ୍ୱରେ ଏଇ ସାରା ଓଡ଼ିଶାରେ ସବୁ ଲୋକଙ୍କ ଲାଗି ଯେନ୍ ଗୋଟେ ସିଷ୍ଟମ୍ ଚାଲୁ କରିଥିଲେ, ଯେନ୍ ଗୋଟେ ଯୋଜନା ମାନେ ଚାଲୁ କରିଥିଲେ, ଆଜି ସରକାର ଯିବା ପରେ ଆମେ ଦେଖିବାରେ ପାଉଛୁ ସବୁ ଲୋକଙ୍କର ଅସୁବିଧାରେ ପଡ଼ିଛି। ଆଜି ଯେନ୍ଟା ସୁଭଦ୍ରା ଯୋଜନା କରୁଥିଲେ, ମୁଁ ଆଜି ମିଟିଂରେ ବି କହୁଥିଲି, ମା' ମାନେ ବି ତାଙ୍କର ରିଆକ୍ସନ୍ କରୁଥିଲେ, ସେ ସୁଭଦ୍ରା ନେ ଆଜି କେତେ ଧର୍ଷିତା ବାହାରୁଛନ୍। ସକାଳ ବେଳ ବେଳକୁ ଆପଣ ନ୍ୟୁଜ୍ ମାନେ ଦେଖୁଥିବେ, ଆପଣମାନେ ନିଜେ ଜାଣୁଥିବେ ଏବଂ ଆପଣ ନ୍ୟୁଜ୍ ମାନେ ବି ଆପଣ କଭର୍ କରୁଛନ୍ ଯେ ଆଜି ମହିଳାମାନେ କେନ୍ ପ୍ରକାର ସୁରକ୍ଷିତ ଅଛନ୍ ଆମର ଓଡ଼ିଶାରେ, ଆଜି ଚାଷୀ କେନ୍ ଅବସ୍ଥା ଅଛି। ଆଜି ବୁଢ଼ାବୁଢ଼ୀ ଭତ୍ତା କହିଥିଲେ 3000 ଦେମୁ ବୋଲିକିରି, ବୁଢ଼ାବୁଢ଼ୀ ଭତ୍ତା ନି ପାଇବାର୍। ଯେନ୍ ମା' ମାନଙ୍କର ପ୍ରତି ମାସ 1 ତାରିଖରେ ପଇସା ଆସୁଥିଲା, ମା' ଭଉଣୀମାନଙ୍କର, ବୃଦ୍ଧା ବୃଦ୍ଧାମାନଙ୍କର, ଆଜି 3 ମାସ 4 ମାସ ହେଲାନ ପଇସା ନି ପଡ଼ବାର୍। ଯେନ୍ ମାନେ ବିଭିନ୍ନ ସ୍କିମ୍ କରିକିରି ଆମେ କହୁଥିଲେ ଯେ ଆମେ ଲକ୍ଷପତି ଦିଦି କର୍ମୁ, ଆମେ ତ ଗୋଟେ ଦେଖବାର୍ ଲାଗି ନି ପାଇବାର୍। ଆମର ବ୍ଲକ ଅଞ୍ଚଳରେ କମ୍ ସେ କମ୍ ଲକ୍ଷପତି ଦିଦି କରବାର୍ ଦେଖବାର୍ ଲାଗି ନି ପାଇବାର୍। ଏବଂ ସବୁ କ୍ଷେତ୍ରରେ ସରକାର ବିଫଳ ହେଇଛି ଏବଂ ଏ ସରକାରକେ ବିଫଳ ଗାମିକେ ଆମେ ଲୋକଙ୍କର ପାଖକେ ନେଇକି ସଚେତନ କର୍ମୁ। ଆମର ମାନ୍ୟବର ବିରୋଧୀ ଦଳ ନେତା ଯେନ୍ ଆମକୁ ଯେନ୍ ସନ୍ଦେଶ ଦେଇଛନ୍ ଯେ ଯାଇକି ଲୋକଙ୍କର ପାଖେ ଠିଆ ହ, ଲୋକଙ୍କର ସୁବିଧା ଅସୁବିଧା ସବୁ ଆଣିକିରି ଉତ୍ଥାପନ କର। ଏବଂ ଆମର ଯେନ୍ ସେବା ସମର୍ପଣଟା ସରିଗଲାନ, ବର୍ତ୍ତମାନ ସଂଘର୍ଷର ଟାଇମ୍ ହେଇଛେ। ଆମେ ଅନୁରୋଧ କରୁଛୁ ଆପଣମାନଙ୍କର ମାଧ୍ୟମରେ ଇ ଅଞ୍ଚଳବାସୀଙ୍କୁ, ଏ ସଂଘର୍ଷ କରବାକେ ପଡ଼ବା। ଆମର ଯେନ୍ ହକ୍ ଅଛେ ଇ ଅଞ୍ଚଳବାସୀଙ୍କର ଲାଗି, ଓଡ଼ିଆର ଲାଗି, ଆମକୁ ଯେନ୍ ବିଜୁ ପଟ୍ଟନାୟକ ପ୍ରବାଦ ପୁରୁଷ ଯେନ୍ ଆମକୁ ଶିଖେଇଥିଲେ, ଲଢ଼ିକିରି ଆଣ, ଆମର ଯେନ୍ ହକ୍ ଅଛେ ଦାବି ପୂରଣ କର ବୋଲିକିରି, ଆମେ ସେଥିର୍ଲାଗି ସେ ଆମେ ବର୍ତ୍ତମାନ ସଂଘର୍ଷକେ ଆମେ ଓହ୍ଲାବାର୍ ଲାଗି ଆମେ ସମସ୍ତଙ୍କୁ ଉଦ୍ବୋଧନ ଦେଇଛୁ। ଏବଂ ଏଇ ଅଞ୍ଚଳବାସୀ ବି ସମସ୍ତେ ଆମମାନଙ୍କ ସାଙ୍ଗେ ଅଛନ୍। ଏବଂ ଆପଣମାନେ ଜାଣିଥିବେ, ମହିଳାମାନେ ବିଶେଷ କରି ଆଜିର ମିଟିଂରେ ଯେତିକି ପୁରୁଷମାନେ ବି ଥିଲେ, ତାଙ୍କର ଅପେକ୍ଷା 4 ଗୁଣା ମହିଳାମାନେ ଅଛନ୍। ବୋଲେ ଏଥିରୁ ନିଶ୍ଚିତ ଭାବରେ ପ୍ରମାଣିତ ହେଉଛି ଯେ ଆଜି ବି ମା' ମାନେ, ମା' ଭଉଣୀମାନେ ଆମର ବିଜୁ ଜନତା ଦଳ ସାଙ୍ଗେ ଅଛନ୍ ଏବଂ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସାଙ୍ଗେ ଅଛନ୍। ଏଇଟା ପୁରା ଆମମାନଙ୍କର ପୁରା ବିଶ୍ୱାସ ଅଛି।
ଦେଖୁନ୍, ନିହାତି ଭାବେ ଆମର ବିଜେଡି ଦଳ ଯେନ୍ଟାକି ତାମାନେ ସବୁ ଜାଗାରେ ସହଯୋଗ କରିଛନ୍, ମେନଲି ଆମର ମା' ମାନଙ୍କୁ। ଆଜି ଆପଣ ଦେଖୁଥିବେ ଆଜିର ଆମର ଏ ପ୍ରତିଷ୍ଠା ଦିବସରେ କେତ୍କିରି ମା' ମାନେ ଅଛନ୍, ଏକଜୁଟ ହେଇଛନ୍ ସମସ୍ତେ ବହୁତ ମାତ୍ରାରେ, ବହୁତ ସଂଖ୍ୟାରେ। ତ ଆଗାମୀ ଦିନରେ ଆମେ ଯେନ୍ଟା ଭାବୁଛୁଁ, ବିଜେପି ସରକାର ନିହାତି ଭାବେ ତାଙ୍କର କିଛି ଏଥିରେ କିଛି ଗୁରୁତ୍ୱପୂର୍ଣ୍ଣ ନାଇଁନ, ମା' ମାନଙ୍କର ଲାଗି ସେ ସେଫ୍ ନାଇଁନ, ସେଫ୍ଟି ତାମାନେ ମା' ମାନେ ତାଙ୍କର ଲାଗି ବି ନେହେଁ ସେ। ତ ବିଜେଡି ସରକାରର ଲାଗି ସବୁବେଲେ ଆମେ ମାନେ ସବୁବେଲେ ଉପରେ ଥିଲୁ, ଆଗକେ ଥିଲୁ। ତ ଆଗାମୀ ଦିନରେ ଆମେ ଚାହିଁବୁ ଯେ କି ଆମର ଦଳ ଆସୁ, ଆମର ବିଜେଡି ସରକାର ଆଉ ଥରେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସୁ ବୋଲିକରି ଆମର ଇଚ୍ଛା ଆଉ ଆଶା।
ମଣ୍ଡଳୀର ବିଜୁ ଜନତା ଦଳ ତରଫରୁ ଦୁଇ ଜଣଙ୍କୁ, ବୟୋଜ୍ୟେଷ୍ଠ ଲୋକଙ୍କୁ ଆଜି ଆମେ ତାଙ୍କର ଆୟୁ।